ଆସନ୍ତା 20 ତାରିଖରେ ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବିଡେନ୍। ଏଥିପାଇଁ ଓ୍ବାସିଂଟନ ଡିସିରେ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏଥିସହିତ ବିଭିନ୍ନ ଚେକ୍ ପୋଷ୍ଟରେ ମୁତୟନ ହୋଇଛନ୍ତି ନ୍ୟାସନାଲ ଗାର୍ଡ। ଗତ ୬ ତାରିଖରେ ଟ୍ରମ୍ପ ସମର୍ଥକଙ୍କ ଦଙ୍ଗା ପରେ ଦେଶର ବିଭିନ୍ନ ସ୍ଥାନରୁ ନ୍ୟାସନାଲ ଗାର୍ଡଙ୍କୁ ଓ୍ବାସିଂଟନ୍ ପଠାଯାଇଛି। ଫଳରେ କଲମ୍ବିଆ ଡିସି ଏକ କ୍ୟାଣ୍ଟନମେଣ୍ଟରେ ପରିଣତ ହୋଇଛି ଏବଂ ଶପଥ ଗ୍ରହଣ ସମାରୋହ ପାଇଁ ରାଜଧାନୀ ରାସ୍ତାରେ ବ୍ୟାରିକେଡ୍ କରାଯାଉଛି। ଶପଥ ଗ୍ରହଣ ସମାରୋହ ଦିନ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ ସତର୍କ ନଜର ରହିଛି। ଅନ୍ୟପକ୍ଷରେ କରୋନା ମହାମାରୀ କାରଣରୁ ରାଜଧାନୀକୁ ଯାତ୍ରା ନ କରିବାକୁ ବାଇଡେନଙ୍କ ଦଳ ନାଗରିକଙ୍କୁ ଅନୁରୋଧ କରିଛନ୍ତି। ଶପଥ ଗ୍ରହଣ ସମାରୋହକୁ ନିଜ ଘରୁ ଦେଖିବା ପାଇଁ ନିବେଦନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଏଥର ଆମେରିକା ପ୍ରଶାସନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ 20 ଜଣ ଭାରତୀୟ ନିଯୁକ୍ତ ହୋଇଛନ୍ତି। ଏହି 20 ଜଣ ଭାରତୀୟଙ୍କ ମଧ୍ୟରେ 13 ଜଣ ମହିଳା ଅଛନ୍ତି।